ବଡଚଣା ବିଧାନସଭା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଶୁକ୍ରବାର ଯାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶେଷ କରି ବିଜେଡିରୁ ବର୍ଷା ପ୍ରିୟଦର୍ଶିନୀ, ବିଜେପିରୁ ଅମର ନାୟକ ଏବଂ କଂଗ୍ରେସରୁ ଅଜୟ ସାମଲ ସେମାନଙ୍କ ସମର୍ଥକଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ସକାଳୁ ସକାଳୁ ବଡ଼ଚଣାର ପ୍ରସିଦ୍ଧ ଦେବତା ମହାବିନାୟକଙ୍କ ନିକଟରେ ସମସ୍ତ ପ୍ରାର୍ଥୀ ପୂଜାର୍ଚ୍ଚନା କରିବା ପରେ ଶୋଭାଯାତ୍ରାରେ ବାହାରିଥିଲେ। ଗତକାଲି ପବିତ୍ର ଅକ୍ଷୟ ତୃତୀୟା ଥିବାରୁ ନିର୍ବାଚନୀ କାର୍ଯ୍ୟର ବିଧିବଦ୍ଧ ଅନୁକୂଳ ପାଇଁ ପ୍ରାୟତଃ ସମସ୍ତ ପ୍ରାର୍ଥୀ ଚେଷ୍ଟା କରିଥିଲେ। ଅମର ନାୟକ ତାଙ୍କ ସମର୍ଥକଙ୍କ ସହ ଚଣ୍ଡିଖୋଲ ବଜାର ଦେଇ ଧର୍ମଶାଳା କୁଆଖିଆ ରାସ୍ତାରେ ଯାଜପୁର ଯାଇଥିବା ବେଳେ ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବହୁ ସଂଖ୍ୟକ ସମର୍ଥକଙ୍କ ସହ ଯାଜପୁର ଯାଇଥିଲେ। ବର୍ଷାଙ୍କ ଶୋଭାଯାତ୍ରାର ମଙ୍ଗ ଧରିଥିଲେ ଜନ୍ମଜୟ ଲେଙ୍କା। କିନ୍ତୁ ବର୍ଷାଙ୍କ ସହ ବିଧାୟକ ଅମର ଶତପଥୀ ନ ରହିବା କିଛି ମାତ୍ରାରେ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ସେପରି ଅମର ନାୟକ ବାବା ମହାବିନାୟକ ନିକଟରେ ପୂଜାର୍ଚ୍ଚନା କରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ। ବିଶେଷ କରି ଗତଥର ମାତ୍ର 1200 ଭୋଟ ପଛରେ ରହି ପରାଜିତ ହୋଇଥିବାରୁ ଏଥର ସେ ବିଜୟୀ ହେବା ପାଇଁ ବହୁ ଆଶାବାଦୀ ଥିବା ଜଣାପଡ଼ିଥିଲା। ସେପରି ଅପେକ୍ଷାକୃତ ଦୁର୍ବଳ ସ୍ଥିତିରେ ଥିବା କଂଗ୍ରେସ ପ୍ରାର୍ଥୀ ଅଜୟ ସାମଲ ମଧ୍ୟ ନିଜ ସମର୍ଥକଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ବଡ଼ଚଣାରେ ଭୋଟର ଏଥର କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାହାକୁ ନେଇକି ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଶାସକ ବିଜେଡିରେ ବହୁ ଆଶାୟୀଙ୍କୁ ନିରାଶ କରି ବିଜେଡି ଜଣେ ସମ୍ପୂର୍ଣ୍ଣ ନବଗତା ସିନେ ଅଭିନେତ୍ରୀ ବର୍ଷାଙ୍କୁ ଟିକେଟ୍ ଦେଇଥିବା ବେଳେ ତାହା କେତେ ଦୂର ଫଳପ୍ରସୂ ହେଉଛି, ତାହା ଉପରେ ବି ସମସ୍ତଙ୍କ ନଜର। ଏକଥା ସତ୍ୟ, ରାଜନୀତିର ଅମରଙ୍କ ପରି ଜଣେ ପରିପକ୍ୱ ରାଜନେତା ଏଥର କିନ୍ତୁ ପୂର୍ବାପେକ୍ଷା ଢେର ଜୋସ୍ରେ ଥିବା କଥା ଗତକାଲି ତାଙ୍କ ଶୋଭାଯାତ୍ରାରୁ ସ୍ପଷ୍ଟ ବାରି ହୋଇପଡ଼ିଛି। ଏବେ ସମସ୍ତଙ୍କ ଅପେକ୍ଷା ଆଗାମୀ ଜୁନ୍ 1 ତାରିଖରେ ବଡ଼ଚଣାବାସୀ କାହା ସପକ୍ଷରେ ମତଦାନ କରୁଛନ୍ତି। Bureau report, Jajpur news.